ଅଜା ଆଈ ଓ ନାତି ନାତୁଣୀଙ୍କ ସମ୍ପର୍କକୁ ଅତୁଟ ରଖିବା ଲକ୍ଷ୍ୟରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର DAV 2 ସ୍କୁଲର ନିଆରା ପ୍ରୟାସ। ସ୍କୁଲରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମର ନାଁ ରହିଛି ସମ୍ବୋଧ। କାର୍ଯ୍ୟକ୍ରମରେ ଅଜାଆଈଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିଛନ୍ତି ନାତି ଓ ନାତୁଣୀମାନେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। କାର୍ଯ୍ୟକ୍ରମରେ ପିଲାଙ୍କୁ ପୁରସ୍କାର ବିତରଣ ମଧ୍ୟ କରାଯାଇଛି। ସ୍କୁଲ ପକ୍ଷରୁ ହୋଇଥିବା ଏଭଳି ଉଦ୍ୟମକୁ ସବୁ ମହଲରେ ପ୍ରଶଂସା କରାଯାଇଛି।
ପ୍ରଥମେ ମୁଁ ପ୍ୟାରେଣ୍ଟସ୍ ଥିଲି, ପ୍ୟାରେଣ୍ଟସ୍ ଥିଲୁ ଆମେ, ପୁଅ ଝିଅ ପଢ଼ୁଥିଲେ। ବର୍ତ୍ତମାନ ନାତୁଣୀ ପଢ଼ୁଛି। ଆଜି ଆମେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହେଇକିରି ଆସିଛୁ ଦୁଇ ଜଣ ଯାକ। କିନ୍ତୁ ମୁଁ ଦେଖୁଛି ସେଇ ଯେଉଁ ପରମ୍ପରା, ସେଇ ଯେଉଁ ଅସ୍ମିତା, ସେଇ ଯେଉଁ ସଂସ୍କୃତି, ସେଇ ଯେଉଁ ପରମ୍ପରା DAV school ବାନ୍ଧିକି ରଖିଛି। ଆଜି ବି ପିଲାମାନେ ସକାଳୁ ଉଠିକିରି ମୁଣ୍ଡିଆ ମାରୁଛନ୍ତି। ଏ ପରମ୍ପରା ଧୀରେ ଧୀରେ ସରି ସରି ଯାଉଛି। ତେଣୁ ସେଥିପାଇଁ ସବୁବେଳେ ମୁଁ କହେ ଯେ ଆମେ ପ୍ରେରଣା ନେବା କଥା, ଯେଉଁ ଶିକ୍ଷା ପ୍ରଦାନର ଯେଉଁ ପରମ୍ପରା ସୃଷ୍ଟି କରିଛନ୍ତି DAV school, ସେଇଟା ସେମିତି ଥାଉ।
ଆମେ ଗୋଟେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ସେଲିବ୍ରେସନ୍ କରୁଛୁ। ଆ ପୂର୍ବରୁ ଆମେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କର ଗୋଟେ କମ୍ପିଟିସନ୍ ବି କରିଥିଲୁ, ବିଭିନ୍ନ କ୍ଲାସ୍କୁ ନେଇକି କରିଥିଲୁ। ଇଏ ଚାଲିଥିଲା, ମାସେ ହେଲା ଚାଲିଛି। ଆଜି ତା'ର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଡେ ଆମେ କରୁଛୁ। ଆଉ ତା ବ୍ୟତୀତ ଆମେ କୁନି କୁନି ପିଲାମାନେ ତାଙ୍କ ଜେଜେମା ଜେଜେବାପାଙ୍କ ସାମ୍ନାରେ ନାଚ ଗୀତ ଗୋଟେ କରିକିରି ତାଙ୍କୁ ଉତ୍ସାହିତ କରିବେ। ସେଇଟା ଦେଖିକି ମୋତେ ବହୁତ ଖୁସି ଲାଗୁଛି ଯେ ଜେଜେମା ମାନେ, ଜେଜେବାପା ମାନେ, ଅଜା ଆଈ ନିଜ ନାତି ନାତୁଣୀ ପ୍ରତି ଯେଉଁ ଶ୍ରଦ୍ଧା, ସେଇଟାକୁ ସେ ଦୂରତାରେ ମାପି ହେବନି।